ନମସ୍କାର, ଶୁଭ ସନ୍ଧ୍ୟା। ମହାଜାଗରର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଆଜି ତ ମନ୍ଦିର ଯାଇଥିବେ ସମସ୍ତେ ସନ୍ଧ୍ୟାବେଳେ, ଆଉ ଆମେ ତ ଗାଁରେ ନାହୁଁ। ଏଇଠି ସକାଳେ ଆମେ ତ ଯାଇଥିଲୁ, ଯାଇକି ପଳେଇ ଆସିଛୁ। ଆଉ ସନ୍ଧ୍ୟାବେଳେ ଆମେ ଯିବୁନି। ଦୀପ ବି ଜଳେଇ ଦେଇ ଆସିଥିଲୁ, ଆଉ ବି ଯିବୁନି। ମହାଶିବରାତ୍ରି ଉପଲକ୍ଷେ ଗୋଟେ ଗୀତ ଲେଖିଛି। ସେ ଗୀତର ସ୍ୱର ତାମାନେ ଗୋଟେ ଆଧୁନିକ ଗୀତ। ଆଧୁନିକ ଗୀତ ସ୍ୱରରେ ମୁଁ ଗୋଟେ ଗୀତ ଲେଖିଛି। ସେ ଗୀତଟା କେମିତି ହେଇଛି ମୁଁ ତ ଜାଣିନି। ମୁଁ ଆପଣମାନେ ଶୁଣିଲେ ଆପଣମାନେ କହିବେ କେମିତି ହେଇଛି। ମୁଁ ଲେଖିଛି, ମୁଁ ଆପଣମାନଙ୍କୁ ଶୁଣେଇବି, ଆପଣମାନେ ଶୁଣନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଏଇଟା କେଉଁ ଗୀତର ସ୍ୱର ସେଇଟା ଆପଣମାନେ ବି ଜଣେଇବେ। ତାହେଲେ ଚାଲନ୍ତୁ ଶୁଣିବା ମୁଁ କି ଗୀତ ଲେଖିଛି ଆଉ କ'ଣ ଲେଖିଛି।
ଚାଲନ୍ତୁ ଶୁଣିବା।
ମୁଁ ଖାସ୍ ଆପଣମାନଙ୍କ ପାଇଁ ଏ ଗୀତଟା ଲେଖିଛି। ଆଉ ଗୀତରେ ଯଦି କିଛି ବି ଭୁଲ ଥାଏ କ୍ଷମା କରିବେ। ଆଉ ଯଦି ମୁଁ ଏ ଗୀତଟା ବି ସ୍ୱରରେ ଠିକ୍ ସ୍ୱରରେ ଗାଇ ନପାରିଲି ସେଥିପାଇଁ ବି କ୍ଷମା କରିବେ, କାହିଁକିନା ମୁଁ ଆଜି ସକାଳ ପୂର୍ବରୁ ଯେହେତୁ ଉପାସ ଅଛି ତ ସ୍ୱର ବି ମୁଁ ଜାଣିନି ଠିକ୍ ସେ, ଗୀତ ବି ମୁଁ କେବେ ଗାଏନି। ଏ ଗୀତଟା ଖାସ୍ ଆପଣମାନଙ୍କ ପାଇଁ ହିଁ ମୁଁ ଗାଇବି ଆଜି। ଆଉ ଯଦି କିଛି ବି ଭୁଲ ହୁଏ ସେଥିପାଇଁ ଆଗତୁରିଆ ମୁଁ କ୍ଷମା ମାଗି ନେଉଛି, କ୍ଷମା କରିଦେବେ। ଆଉ ଗୀତଟି ଶୁଣନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ଆରମ୍ଭ କରିବା ଗୀତ। ତମେ ଗଙ୍ଗାଧର, ତମେ ଜଟାଧର, ତମେ ପୁଣି ମୋ ପ୍ରଭୁ ଭୋଳା ଶଙ୍କର। ତମେ ପରାନାଥ, ତମେ ଲୋକନାଥ, ତମେ ପୁଣି ମୋ ପ୍ରଭୁ କେଦାରନାଥ। ଚିଠି ଆଣି ଦିଏ ମୋତେ ପବନ, କହେ ଯିବା ପାଇଁ କୈଳାସ ଧାମ। ଚିଠି ଆଣି ଦିଏ ମୋତେ ପବନ, କହେ ଯିବା ପାଇଁ କୈଳାସ ଧାମ। ଯେତେ କହିଲି ମୁଁ ନେଇ ଯା ତୋ ସାଥେ ମୋ ପ୍ରଭୁ ପାଖକୁ, ସେ ଫେରିଗଲା ଶୁଣିଲାନି ଜମା ମୋ କଥାକୁ। ସେ ଫେରିଗଲା ଶୁଣିଲାନି ଜମା ମୋ କଥାକୁ। ମୋ ପାଇଁ ଚିଠି ଥିଲା ଯିବି କୈଳାସ, ବାଟ ଦେଖି ନାହିଁ କେମିତି ଯିବି ମୁଁ ଦେଖାଇ ଦିଅ ବାଟ। ମୋ ଉପରୁ ପ୍ରଭୁ କାଢ଼ି ନିଅ ନାହିଁ ତୁମ ଦୟା ହାତ। ତୁମ ବିନା ମୋର ଏଇ ସଂସାରରେ କେହି ନାହିଁ ସତ। ତମେ ମୋର ବାପା ମା ଭାଇ, ନୀତି ଏଇ କଥା ମୁଁ ଭାବୁଥାଇ। ତମେ ମୋର ବାପା ମା ଭାଇ, ନୀତି ଏଇ କଥା ମୁଁ ଭାବୁଥାଇ। ତମେ ଭୁଲିଗଲେ କେମିତି ବଞ୍ଚିବି ପଚାରେ ନିଜକୁ। ପ୍ରଭୁ ନେଇଯାଅ ନେଇଯାଅ ଥରେ କୈଳାସ ଧାମକୁ। ପ୍ରଭୁ ନେଇଯାଅ ନେଇଯାଅ ଥରେ କୈଳାସ ଧାମକୁ। ତମେ ଭୋଳାନାଥ ବୋଲି ସବୁ ଗଲ ଭୁଲି, ମୁଁ ଦିନ ରାତି ତୁମରି ବାଟକୁ ଚାହିଁ ବସିଥିଲି। କୈଳାସ ଗଲେ ମୁଁ ଦେଖିବି ସେଇଠି ପାର୍ବତୀ ମାତାଙ୍କୁ, କାର୍ତ୍ତିକ ଗଣେଶ ନନ୍ଦୀ ଭୃଙ୍ଗୀ ଆଉ ଭୂତ ଗଣଙ୍କୁ। ତମେ ଦେଲ ନାହିଁ ମୋତେ ଦର୍ଶନ, ମୁଁ ପାଇଥାନ୍ତି ସକଳ ପୁଣ୍ୟ। ତମେ ଦେଲ ନାହିଁ ମୋତେ ଦର୍ଶନ, ମୁଁ ପାଇଥାନ୍ତି ସକଳ ପୁଣ୍ୟ। ବଉଳ ଫୁଲରେ ସଜାଇଥାନ୍ତି ମୁଁ ତୁମରି ଜଟାକୁ, କ୍ଷୀର ଢାଳି ଦେଇ ସ୍ନାନ କରାଇବି ମୋ ଭୋଳାନାଥଙ୍କୁ। କ୍ଷୀର ଢାଳି ଦେଇ ସ୍ନାନ କରାଇବି ମୋ ଭୋଳାନାଥଙ୍କୁ।
ଜଗନ୍ନାଥଙ୍କୁ। ପ୍ରଭୁ ନେଇଯାଅ ନେଇଯାଅ ଥରେ କୈଳାସ ଧାମକୁ। ପ୍ରଭୁ ନେଇଯାଅ ନେଇଯାଅ ଥରେ କୈଳାସ ଧାମକୁ। ମୋ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ବି କିଛି ଭୁଲ ଥାଏ ସେଥିପାଇଁ କ୍ଷମା କରିଦେବେ, କାହିଁକିନା ମୁଁ ଆଗରୁ କୋଉଠି ବି ଗୀତ ଗାଇନି, ଗୀତ ବି ଶିଖିନି। ମୁଁ ଏମିତି ଲେଖିଥିଲି ବୋଲି ଆପଣମାନଙ୍କ ପାଇଁ ଗାଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ମୋ ଗୀତ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଆଗକୁ ଆହୁରି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣ ତାକୁ ଦେଖି ଏନ୍ଜୟ କରିପାରିବେ।